ବାଗା ବାଗା, ଜଲ୍ଦି ଯାଇକି ଦେଖ ସେ ମନ୍ଦିର ପାଖରେ କିଏ ଅଛି। ଯଦି ଗାଁ ଲୋକ କିଏ ହେଇଥିବ, ତାହେଲେ ଆମେ ସମସ୍ତେ ଶୂଳିରେ ଚଢ଼ିବା, ନହେଲେ ଗାଁରୁ ତଡ଼ା ଖାଇବା। ଯାବେ।
ହଁ ସୂର୍ୟା ଭାଇ।
ଏ ଲୋକମାନେ ମୋତେ ଯଦି ଏଠି ଦେଖିଦେବେ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଏମାନେ ହୁଏତ ମୋତେ ମାରି ବି ଦେଇପାରନ୍ତି। କିନ୍ତୁ ଯେମିତି ବି ହଉ ଏମାନଙ୍କ କଳାକାରନାମା ବଡ଼ ସାନ୍ତାଣୀକୁ ଆଉ ଗାଁ ଲୋକଙ୍କୁ ମୋତେ ଜଣେଇବାକୁ ହେବ। ନହେଲେ ଭଗବାନ ମୋତେ କ୍ଷମା ଦେବେନି। କ'ଣ କରିବି, କ'ଣ କରିବି?
ତୁ ବ୍ୟସ୍ତ ହନି ଅଭିମନ୍ୟୁ, ସବୁ ଠିକ୍ ହେଇଯିବ। ମୁଁ ତୋ ଗୋଡ଼ରେ ସେକ ଦେଇ ଦେଇଛି, ଦେଖିବୁ ତୋ ଗୋଡ଼ ବିନ୍ଧା ପୁରା ବନ୍ଦ ହେଇଯିବ। ତୁ ଏବେ ବିଶ୍ରାମ କର, ମୁଁ ଆସୁଛି। ମୁଁ ଯାଇ ଦେଖେ ବଡ଼ ନନା ସିଆଡ଼େ ଆସିଯିବେଣି।
ତୁମେ ମୋତେ ଏବେ ଛାଡ଼ିକି ଯାଅନି ମା। ମୋ ପାଖରେ ଆଉ କିଛି ସମୟ ବସ, ମୋତେ ଭଲ ଲାଗିବ। ତୁମେ ତ ଜାଣିଛ ନା ମା, ମୋର କେହି ବି ସାଙ୍ଗ ନାହାନ୍ତି। ତା ଛଡ଼ା ମୁଁ କାହାକୁ ବି ମୋର ସାଙ୍ଗ କରିବାକୁ ଚାହୁଁନି, କାହିଁକି ନା ମୁଁ ଚାଲିପାରୁନି ବୋଲି ସମସ୍ତେ ମୋତେ ଥଟ୍ଟା କରୁଛନ୍ତି। ସେମାନଙ୍କ କଥା ମୋତେ ଜମା ବି ଭଲ ଲାଗୁନି। କିନ୍ତୁ ମା, ତୁମେ ମୋ ସାଙ୍ଗ ହେଇପାରିବ ନା? ମୋ ପାଖରେ ଆଉ କିଛି ସମୟ ବସ।
ହଉ, ମୁଁ ତୋ ପାଖରେ ବସିବି, ତୋ ସାଙ୍ଗରେ ଗପିବି, କିନ୍ତୁ ତା ପୂର୍ବରୁ ମୁଁ ମୋର ଗୋଟେ ଛୋଟିଆ କାମ ସାରି ଦେଇକି ଆସେ। ମୁଁ ବଡ଼ ନନାଙ୍କୁ ଡକେଇ ପଠେଇଥିଲି ତ, ବଡ଼ ନନାଙ୍କ ପାଖରେ ମୋର ଗୋଟେ ଜରୁରୀ କଥା ଅଛି। ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସିଲେ ତୋ ସାଙ୍ଗରେ ବହୁତ ଗୁଡ଼ିଏ କଥା ହେବି, ହେଲା?
କିନ୍ତୁ ମା।
କ'ଣ ହେଇଛି ଭାଉଜ? ତମେ ତରତରରେ ଥିଲା ଭଳି ଜଣାପଡ଼ୁଛ, କୁଆଡ଼େ ଯାଉଛ କି?
ନାଇଁ ନାଇଁ ରତ୍ନା, ମୋର ଗୋଟେ ଛୋଟ କାମ ଥିଲା। ମୁଁ ବଡ଼ ନନାଙ୍କୁ ଡକେଇ ପଠେଇଥିଲି ତ, ତାଙ୍କ ସାଙ୍ଗେ ଟିକେ କଥା ଅଛି, ସେଇଥିପାଇଁ ଯାଉଥିଲି। ଆଚ୍ଛା, ତମେ ତ ଆସିଗଲଣି, ତମେ ଟିକେ ଅଭିମନ୍ୟୁ ପାଖେ ବସିଥାଅ, ମୁଁ ବଡ଼ ନନାଙ୍କ ସାଙ୍ଗେ କଥାବାର୍ତ୍ତା ସାରି ଫେରି ଆସୁଛି। ତମେ ପିଇସି ପୁତୁରା ବସି କଥା ହଉଥାଅ।
ବଡ଼ ଭାଉଜ, ଏଇଟା କ'ଣ?
ଏଇଟା ବଡ଼ ନନାଙ୍କର କାଗଜପତ୍ର ବାକ୍ସ। ସେ ଯେଉଁ ସକାଳେ ଆମ ଘରକୁ ଆସିଥିଲେ, ଗଲାବେଳେ ଏଇଟା ନେବାକୁ ଭୁଲି ଯାଇଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଡକେଇଛି। ତମେମାନେ କଥାବାର୍ତ୍ତା ହଉଥାଅ, ମୁଁ ଏ ଗଲି ଆଉ ଆସିଲି।
ତୁ ଜମା ବି ମନ ଦୁଃଖ କରନି ଅଭିମନ୍ୟୁ। ଏଇ ଘର ଲୋକ ତ ଆରମ୍ଭରୁ ସେମିତି, କେହି କାହା କଥା ଚିନ୍ତା କରନ୍ତିନି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ନିଜ ଲୋକ ବି ପର ଭଳିଆ। ନହେଲେ ତ ପିଇସା ମାନେ ମୋ ସ୍ୱାମୀଙ୍କୁ କ'ଣ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା ନା ତୋ ମା ଏମିତି ତୋତେ ଛାଡ଼ି ଚାଲି ଯାଇଥାନ୍ତା? ହେଲେ ତୁ ଜମା ବି ମନ ଦୁଃଖ କରନି ଅଭିମନ୍ୟୁ। ଏଣିକି ତୁ ଆଉ ଏକୁଟିଆ କେବେ ବି ରହିବୁନି, କାହିଁକି ନା ଏ ଘରକୁ ମୁଁ ଫେରି ଆସିଛି। ମୁଁ ସବୁବେଳେ ତୋ ପାଖେ ପାଖେ ରହିବି, ଆଉ ତୋର ଯେତେବେଳେ ଭଲ ମନ୍ଦ ଯାହା ବି ଦରକାର ତୁ ଆଗେ ଆସି ମୋତେ କହିବୁ, ହେଲା?
ଆରେ ପାଗା, କିଏ ସେଠି?
ଏଠି କେହି ବି ନାହାନ୍ତି ଜୁରିଆ ଭାଇ।
ଆରେ ଏମିତି ଓପର ଠାଉରିଆ କ'ଣ ଦେଖୁଛୁ? ଟିକେ ଭଲ କି ଦେଖ।
କିଏ ଏଠି ଥିଲେ ସିନା କାହାକୁ ଦେଖିବି, ନହେଲେ କ'ଣ ଚୋପାଟା ଦେଖିବି। ଜୁରିଆ ଭାଇ, ଜୁରିଆ ଭାଇ।
ଆରେ କ'ଣ ହେଲା? କିଛି ପାଇଲୁ?
ହଁ ଜୁରିଆ ଭାଇ, ଏଇ ଦେଖ ଜୁରିଆ ଭାଇ, ଏଇଟା ମୋତେ ସେଇ ମନ୍ଦିର ପାଖରୁ ମିଳିଲା।
ଏଇଟା ତ ସେ ସୁରେଶ ପୂଜାରୀର। ତା ମାନେ କ'ଣ ସେ ଆମ ସମସ୍ତଙ୍କୁ ଦେଖି ନେଇଛି?
ଜ୍ୟୋତି, ଚାଲ ଚାଲ, ଚାଲ ଚାଲ ଚାଲ। ଏ ପ୍ରଭା, ଏ ଚାଲ, ଉଠ ଉଠ, ଆମେ ଏଠୁ ଯେତେ ଜଲ୍ଦି ଚାଲିଯିବା ଉଚିତ।
ଆରେ କ'ଣ ଏମିତି ବ୍ୟସ୍ତ ଜଣାପଡ଼ୁଛ ଯେ?
ପ୍ରଭା, ମୋତେ ତମେ କ୍ଷମା କରିଦିଅ। ତମର ଏ ଅବସ୍ଥାରେ ମୁଁ ତମକୁ ବିଶ୍ରାମ ଟିକେ ନେବାକୁ ସମୟ ଦେଉନି, କିନ୍ତୁ ଆମେ ଏଠୁ ଚାଲ, ଯେତେ ଶୀଘ୍ର ଚାଲିଯିବା, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
କ'ଣ ଏମିତି ହେଇଛି? କି ଅସୁବିଧା କଥା କହୁଛ ତମେ?
ପ୍ରଭା, ମହାପ୍ରଭୁଙ୍କ ମନ୍ଦିରରେ ବହୁତ ବଡ଼ ପାପ କାମ ଚାଲିଛି। ମୁଁ ନିଜ ଆଖିରେ ଦେଖିଛି।
ତମେ କ'ଣ ଏସବୁ କହୁଛ? ମୋ ମୁଣ୍ଡରେ କିଛି ବି ପଶୁନି।
ଦେଖ, ବର୍ତ୍ତମାନ ଆମ ପାଖରେ ସମୟ ନାହିଁ, ତମେ ଚାଲ, ମୁଁ ତମକୁ ସବୁ କଥା କହୁଛି। ଆସ ଆସ।
ଏ ବାକ୍ସକୁ ମୁଁ କାହାକୁ ଛୁଇଁବାକୁ ଦେବିନି, ନହେଲେ ସବୁ ଏପଟ ସେପଟ ହେଇଯିବ। ମୋତେ ଆଗ ବଡ଼ ନନାଙ୍କ ସହ କଥା ହେବାକୁ ପଡ଼ିବ, ଆଉ ସେ ଯାଏଁ ମୋତେ ଏଇ ବାକ୍ସକୁ ଦାୟିତ୍ୱରେ ରଖିବାକୁ ପଡ଼ିବ। ହଁ, ଏଠି ନୁହେଁ, ବଡ଼ ନନାଙ୍କ ସହ କଥା ହେବା ପାଇଁ ମୋତେ ଆଉ କେଉଁଠିକି ଯିବାକୁ ହେବ। ପିଲାମାନଙ୍କ ଆଗରେ ମୁଁ ଏ କଥା ହେଇପାରିବିନି।
ମା, ମୁଁ ଆନିକୁ ଶୋଇ ଦେଉଛି, ତମେ ବି ଦେଖିବ, ସିଏ ଏବେ ଶୋଇପଡ଼ିବ।
ତୁ ସବୁବେଳେ ଏମିତି ଆନିର ପାଖେ ପାଖେ ଥିବୁ ଅଜୁ, ତାକୁ ସ୍ନେହ କରିବୁ, ତାର ଯତ୍ନ ନେବୁ, ହେଲା? ହଉ, ତୁ ଏଇଠି ଆନି ପାଖରେ ଥା, ମୁଁ ଟିକେ ସେପଟୁ ଆସୁଛି।
ମୋ ଅନୁମାନ ତାହେଲେ ସତ ଥିଲା। ଏଇଟା ହେଉଛି ସେ ପୂଜାରୀର ଆମକୁ ସେ ଦେଖି ନେଇଛି। ଗାଁ ଲୋକଙ୍କ ଆଗରେ କହିବା ଆଗରୁ ଆମକୁ ତାକୁ ଅଟକେଇବାକୁ ହବ। ବୋକାଙ୍କ ଭଳିଆ ଚାହିଁଛ କ'ଣ? ଆସ।
କହଲି।
ଆଜ୍ଞା ମା ସାନ୍ତାଣୀ।
ମୁଁ ଆମ ସଭା ଘରେ ଅଛି। ବଡ଼ ନନା ଏବେ ଆମ ଘରକୁ ଆସିବେ। ସେ ଆସିବା ମାତ୍ରେ ତାଙ୍କୁ ମୋ ପାଖକୁ ପଠେଇଦବ, ହେଲା?
ଆଜ୍ଞା ମା ସାନ୍ତାଣୀ।
ଅପା ସେ ଭିକାରୀ ବ୍ରାହ୍ମଣକୁ ଆମ ସେବା ଘରକୁ ପଠେଇବାକୁ କାହିଁକି କହିଲେ? ଏମିତି ସେ ପୂଜାରୀ ସହିତ କି ଜରୁରୀ କଥା ଅଛି ଯେ ସେଠି? ମୋତେ କାହିଁକି କେମିତି କେମିତି ଲାଗୁଛି। ୟା ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ମୋତେ ସେ ରହସ୍ୟକୁ ଯେମିତି ହେଲେ ଖୋଜି ବାହାର କରିବାକୁ ହବ।
ବଡ଼ ନନା ଜୁହାର।
ହଁ।
ବଡ଼ ସାଆନ୍ତାଣୀ ଡକେଇ ପଠେଇଛନ୍ତି, ଆପଣଙ୍କ ସହିତ କ'ଣ ଜରୁରୀ କଥା ଅଛି, ଆପଣଙ୍କୁ ମୋ ସହିତ ଯିବାକୁ ହେବ।
ଆରେ ହଁ ଅଲେଖା, ମୁଁ ତ ଏବେ ବଡ଼ ସାନ୍ତାଣୀ ପାଖକୁ ଯାଉଥିଲି। ବାସ୍ ଖାଲି ମା ଝିଅଙ୍କ ଘରେ ଛାଡ଼ିଦିଏ, ତାପରେ ମୁଁ।
ଶୁଣ, ମୁଁ ସେତେବେଳୁ ଦେଖୁଛି ତମେ ବହୁତ ବ୍ୟସ୍ତ ଜଣାପଡ଼ୁଛ। କ'ଣ ହେଇଛି ତ ମୁଁ ଏଯାଏଁ ଜାଣିନି, ହେଲେ ଯଦି କିଛି ଅସୁବିଧା ହେଇଛି ତମେ ଶୀଘ୍ର ଯାଇ ବଡ଼ ସାଆନ୍ତାଣୀଙ୍କୁ ସବୁ କଥା ଜଣେଇ ଦିଅ। ଆମେ ମା ଝିଅ ଏଇଠୁ ଘରକୁ ଚାଲିଯିବୁ।
ନାଇଁ ନାଇଁ ପ୍ରଭା, ମୁଁ ତମକୁ ଏମିତି ଏକୁଟିଆ ଛାଡ଼ି ଯାଇପାରିବିନି। କାଲି ରାତିର ଘଟଣା ପରେ।
ତମେ ଆମ ପାଇଁ ଜମା ବି ଚିନ୍ତା କରନି। ପ୍ରଭୁ ଜଗନ୍ନାଥ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଆମର କିଛି ବି ଅସୁବିଧା ହେବନି। ତମେ ଶୀଘ୍ର ଯାଇ ବଡ଼ ସାଆନ୍ତାଣୀଙ୍କୁ ସବୁ କଥା ଜଣେଇ ଦିଅ। ଆମେ ମା ଝିଅ ଏଇଠୁ ଘରକୁ ପଳେଇବୁ।
ସାବିତ୍ରୀ ମାଉସୀ, ଟିକେ ଶୁଣିଲ।
କ'ଣ ହେଲା ବଡ଼ ନନା?
ମାଉସୀ, ବଡ଼ ସାନ୍ତାଣୀ ମୋତେ ଡକେଇଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ତମେ ପ୍ରଭା ଆଉ ଜ୍ୟୋତିକୁ ନେଇକି ତମ ଘରକୁ ଯାଅ, ସେମାନେ ଟିକେ ସେଇଠି ବିଶ୍ରାମ ନିଅନ୍ତୁ, ମୁଁ ଫେରିଲା ବେଳେ ତାଙ୍କୁ ନେଇକି ଘରକୁ ଫେରିବି। କଥା କ'ଣ କି ମାଉସୀ, ପ୍ରଭାର ଏବେ 5 ମାସ ଚାଲିଛି, ଆଉ ଏ ଅବସ୍ଥାରେ ସେ ଏକୁଟିଆ ଯିବା ଆସିବା କରିବାଟା ଠିକ୍ ନୁହେଁ। ତମ ଘର ଏଇ ପାଖରେ ତ, ସେଇଥିପାଇଁ।
ହଁ ହଁ ବଡ଼ ନନା, ତମେ ବ୍ୟସ୍ତ ହୁଅନି, ମୁଁ ପ୍ରଭାକୁ ଜ୍ୟୋତିକୁ ସାଙ୍ଗରେ ନେଇ ମୋ ଘରକୁ ଯାଉଛି। ତମେ ଆରାମରେ କାମ ସାରିକି ଆସ। ଆ ମା ଆ।
ଏସବୁର କ'ଣ ଦରକାର ଥିଲା ଯେ ଆମେ କ'ଣ?
ଓହୋ ପ୍ରଭା, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ତମର ଏ ଅବସ୍ଥାରେ ମୁଁ ତମକୁ ଏକୁଟିଆ ଛାଡ଼ିପାରିବିନି। ତମେ ଗୋଟେ କାମ କର, ତମେ ମାଉସୀଙ୍କ ସହିତ ତାଙ୍କ ଘରକୁ ଯାଅ, ଟିକେ ବିଶ୍ରାମ ନିଅ, ମୁଁ ଜଲ୍ଦି ଫେରି ଆସିବି, ହେଲା? ପ୍ରଭା, ତମେ ଟିକେ ନିଜର ଧ୍ୟାନ ନେଉଥିବ।
ଜଲ୍ଦି ଆସିବ, ମୁଁ ତମକୁ ଅପେକ୍ଷା କରିଥିବି।
ମା ଜ୍ୟୋତି, ତୁ ବୋଉ ପାଖରେ ଥିବୁ, ଜମା ଦୁଷ୍ଟମି କରିବୁନି। ହଁ।
ହେ ପତିତ ପାବନ, ସେ ବହୁତ ବ୍ୟସ୍ତ ଜଣା ପଡୁଥିଲେ। କ'ଣ ହେଇଛି ସେ କଥା ତ ମୁଁ ଜାଣିନି, ହେଲେ ସତରେ ଯଦି କିଛି ଅସୁବିଧାରେ ପଡ଼ିଥାନ୍ତି ତାହେଲେ ତମେ ହିଁ ତାଙ୍କୁ ସାହା ହବ ମହାପ୍ରଭୁ, ତମେ ହିଁ ତାଙ୍କୁ ସାହା ହବ।
ଖୋଜ, ଚାରିଆଡ଼େ ଖୋଜ ଭାଇ, ଜଲ୍ଦି।
ମିଳିଲା?
ନାଇଁ ଜୁରିଆ ଭାଇ, କୋଉଠି ବି ମିଳିଲାନି।
ଓହୋ, ତାହେଲେ ସେ ପୂଜାରୀ ସାଆନ୍ତଙ୍କ ପାଖକୁ ଚାଲିଗଲା। ଏବେ ଆମେ କ'ଣ କରିବା? ସାଆନ୍ତେ ଆସିଗଲେ।
ଜୁହାର ବଡ଼ ନନା। ବଡ଼ ସାଆନ୍ତାଣୀ ସଭାଘରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ଶୀଘ୍ର ଯାଆନ୍ତୁ।
ନେ ମା, ପାଣି ଟିକେ ପିଇଦେ। ମାରେ, କ'ଣ ହେଲା? ପାଣି ଟିକେ ପିଇଦେ। ତୁ ଏତେ ବ୍ୟସ୍ତ ହନା ରେ ମା, ଏ ଅବସ୍ଥାରେ ଅସ୍ଥିର ହବାଟା ଜମା ଭଲ ନୁହଁ।
ମୁଁ ସେ କଥା ବୁଝୁଛି ମାଉସୀ, ହେଲେ ମୁଁ କ'ଣ କରିବି? ତାଙ୍କ ମନ ଅସ୍ଥିର ଥିବା ଦେଖିବା ପରେ ମୋତେ କିଛି ବି ଠିକ୍ ଲାଗୁନି। ବାର କଥା ମୋ ମୁଣ୍ଡରେ ପଶୁଛି, ମୋତେ କିଛି ବି ଭଲ ଲାଗୁନି। ମୁଁ ଖାଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଯେମିତି ଶୀଘ୍ର ମୋ ପାଖକୁ ଫେରି ଆସନ୍ତୁ। ତାଙ୍କ ସହିତ ଟିକେ କଥା ହେଲେ, ତାଙ୍କ ମନ କଥା ଟିକେ ବୁଝିଲେ ତେବେ ଯାଇକି ମୋତେ ଶାନ୍ତି ଲାଗିବ।
ତୁ କାନ୍ଦୁଛୁ କାହିଁକି? ନନା କହିଛନ୍ତି ପରା ତୁ ତୋର ଧ୍ୟାନ ରଖିବୁ। ତୁ କାନ୍ଦୁଛୁ କାହିଁକି? ନା ବୋଉ, ତୁ କାନ୍ଦନା, ମୋ ସୁନା ବୋଉଟା ବା, କାନ୍ଦନା।
ବଡ଼ ସାନ୍ତାଣୀ, ମୋର ଗୋଟେ ଜରୁରୀ କଥା ଆପଣଙ୍କୁ କହିବାର ଥିଲା, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ବି ଆସୁଥିଲି, କିନ୍ତୁ ବେଳା ଏମିତି ଯେ ମୋତେ ଆପଣ ଡକେଇ ପଠେଇଲେ। କଥା କ'ଣ କି ସାନ୍ତାଣୀ, ଛୋଟ ମୁହଁରେ ବଡ଼ କଥା। ଏଇ ଆମ ଝୁରିଆଟା, ଝୁରିଆ ମନ୍ଦିର ବେଢ଼ାରେ ବହୁତ ଖରାପ କାମ କରୁଛି, ଆଉ ମୁଁ ନିଜେ। ସାନ୍ତାଣୀ, ସାନ୍ତାଣୀ, ଆପଣ ମୋ କଥା ଶୁଣିପାରୁଛନ୍ତି ତ? ସାନ୍ତାଣୀ, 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 ବଡ଼ ସାନ୍ତାଣୀ, ସାନ୍ତାଣୀ।
ସାନ୍ତାଣୀ, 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 ସାନ୍ତାଣୀ! ହେ ଭଗବାନ, ସାନ୍ତାଣୀଙ୍କର ଏ ଅବସ୍ଥା କିଏ କଲା? ସାନ୍ତାଣୀ, କିଏ ଏମିତି କରିଛି? ସାନ୍ତାଣୀ, କିଏ ଏମିତି କରିଛି? ସାନ୍ତାଣୀ, ସାନ୍ତାଣୀ, ଆପଣଙ୍କର କିଛି ହବନି, ଆପଣଙ୍କର କିଛି ହବନି ସାନ୍ତାଣୀ, କିଛି ହବନି। ମୁଁ ଆପଣଙ୍କର କିଛି ହବାକୁ ଦେବିନି।